Hello everyone, welcome back to Big Dreams Odisha. ତ ଗୋପବନ୍ଧୁ ସ୍କଲାରସିପ ବିଷୟରେ ଏ ଭିଡ଼ିଓରେ ଆମେ ଦେଖିବା, ଯେଉଁଟାକି ଆମର +2 ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଓକେ, ତ ମୋଟ ଉପରେ ଆପଣମାନେ +2 ପାସ୍ କରିସାରିଲା ପରେ ଯାହା ବି ପାଠ ପଢ଼ିବେ, +3 ପଢ଼ନ୍ତୁ କିମ୍ବା ଅନ୍ୟ ଯେକୌଣସି ପାଠ ପଢ଼ନ୍ତୁ, ଆପଣ ଏ ସ୍କଲାରସିପ୍ରେ ଆବେଦନ କରିପାରିବେ। ଇଏ ହେଇଗଲା ଗୋଟେ କଥା। ତା ସହିତ ଏଇ ସ୍କଲାରସିପ୍ର ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ସେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଯଦି ଅନ୍ୟ କୌଣସି ବି ସ୍କଲାରସିପ୍ ପାଉଛନ୍ତି, ତାହେଲେ ମଧ୍ୟ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ଆଉ ଏଥିରେ ମିଳୁଥିବା ଆର୍ଥିକ ସହାୟତାକୁ ଆପଣ ନେଇପାରିବେ। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଡିଟେଲ ଉପରେ ଦେଖିନେବା। ଆମର ଯେଉଁଟା ରହିଛି, ଯେଉଁଟା ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ଆପଣମାନେ ଆମର ଯେଉଁଟା ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ସେଇଠିକୁ ଗଲେ ମଧ୍ୟ ଏଇଟା ନୋଟିଫିକେସନଟା ଆପଣ ଡାଉନଲୋଡ଼ କରିକି ନିଜେ ଦେଖିପାରିବେ ଆଉ ପଢ଼ି ମଧ୍ୟ ପାରିବେ। ଓକେ, ତ ମୋଟ ଉପରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ଯେମିତି ସବୁ ପିଲା ଜାଣିପାରିବେ ଆଉ ଏଥିରେ ମିଳୁଥିବା ସହାୟତା ରାଶିକୁ ନିଜେ ନେଇପାରିବେ। ତ ଦେଖନ୍ତୁ, ଏଇଟା ଆମର ଲେଖା ହେଇକି ରହିଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତାପରେ ଆମର ଏଇଠି ରହିଛି ପ୍ରୋଗ୍ରାମ ଏମ୍, ମାନେ ଏଇ ଯେଉଁ ଆମର ସହାୟତା ଯୋଜନାଟା ରହିଛି, ଆର ଲକ୍ଷ୍ୟ କ'ଣ? ଆର ଲକ୍ଷ୍ୟଟା ହେଉଛି ପ୍ରକୃତରେ ଏଇଠି ଲେଖା ହେଇଛି ଦେଖନ୍ତୁ, ଆନୁଆଲ ଫାଇନାନ୍ସିଆଲ ଏଡ୍। ତାମାନେ ଆନୁଆଲ ମାନେ କ'ଣ ନା ବାର୍ଷିକ, ଫାଇନାନ୍ସିଆଲ ଏଡ୍ ମାନେ ଆର୍ଥିକ ସହାୟତା, ବା ଆପଣମାନେ +2 ପରେ ଯାହା ବି ପଢ଼ିବେ, ବର୍ଷକୁ ବର୍ଷ ଆପଣମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏଇ ଶିକ୍ଷା ସହାୟତା ଯୋଜନାର ଉଦ୍ଦେଶ୍ୟଟା ହେଉଛି ସେଇଟା। ଓକେ, ତା ସହିତ ଆମର କାହାକୁ ଦିଆଯିବ? ଆମର ବିଭିନ୍ନ ପ୍ରକାର ଅସୁବିଧା ଗୋଷ୍ଠୀ, ଏଠି ସବୁ ଲେଖା ହେଇକି ରହିଛି। ବିଭିନ୍ନ ପ୍ରକାର ଅସୁବିଧାରେ ଯେଉଁ ଛାତ୍ରଛାତ୍ରୀ ଆମର ପାଠ ପଢ଼ୁଛନ୍ତି, ସେଇମାନଙ୍କୁ ଦିଆଯିବ। ଆଉ ସେଇମାନେ ଆମର ଅଣ୍ଡର ଗ୍ରାଜୁଏଟ୍ ହେଇପାରନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇପାରନ୍ତି, ଯାହାକୁ କି ସର୍ଟରେ ଆମେ UG ବୋଲି କହିପାରିବା, PG ବୋଲି ମଧ୍ୟ କହିପାରିବା। ତ ମୋଟ ଉପରେ ଆମର UG ପିଲା ହୁଅନ୍ତୁ କିମ୍ବା PG ପିଲା ହୁଅନ୍ତୁ, ସମସ୍ତେ ଆମର +2 ପାସ୍ କଲା ପରେ ହିଁ ଏ ପାଠ ଗୁଡ଼ାକ ପଢ଼ୁଛନ୍ତି। ତେଣୁ ମୋଟ ଉପରେ ଆମର UG, PG ସବୁ ପିଲାଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ଏତିକି ଆମେ ଜାଣିଗଲେ। ତାପରେ ଯିବା ବର୍ତ୍ତମାନ ଭଲ ଭାବରେ କ୍ଲିଅର ଭାବରେ ଦେଖିବା ଏଲିଜିବିଲିଟି, ମାନେ ଗୋଟେ ଷ୍ଟୁଡେଣ୍ଟ ପାଖରେ କ'ଣ କ'ଣ ଯୋଗ୍ୟତା ଥିଲେ ସିଏ ଏଇ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ତ ଏଠି ଦେଖନ୍ତୁ, ଗୋଟେ ଲମ୍ବା ଲିଷ୍ଟ ପୁରା ରହିଛି। କେଉଁ ପର୍ଯ୍ୟନ୍ତ ଅଛି ନା ଆମର ଜେ ନମ୍ବର ପର୍ଯ୍ୟନ୍ତ ରହିଛି। ଏତିକି ଯୋଗ୍ୟତା ଯେଉଁ ଯେଉଁ ପିଲା ପାଖରେ ରହିଥିବ, ସିଏ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ତ ପ୍ରଥମେ ଆମେ ଦେଖିବା, ଫାର୍ଷ୍ଟ କାଟେଗୋରୀରେ ଆମର ଆସୁଛନ୍ତି family impacted by HIV AIDS। ଯେଉଁ ପିଲାର ଘରେ, ମାନେ ପରିବାରରେ ବାପା ମା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି, ତାର ଗାର୍ଡ଼ିଆନ୍ HIV ଏଡ୍ସରେ ଆକ୍ରାନ୍ତ ହେଇଥିବ, ତାଙ୍କ ଘର ପରିବାର ନିହାତି ଭାବରେ ହଇରାଣ ହେଇକି ଚଳୁଥିବେ। ଏ ରୋଗ ହେଲା ମାନେ ବହୁତ ପଇସା ଦରକାର। ତେଣୁ ସେଇ ପିଲାମାନେ ଯେହେତୁ ଅଭାବ ଅସୁବିଧାରେ ରହିଥିବେ, ସେମାନଙ୍କୁ ଏଇ ସ୍କଲାରସିପ୍ ଦିଆଯିବ। ତା ସହିତ ଆମର ସେକେଣ୍ଡରେ ରହିଲା ହୋମଲେସ୍ ହାଉସ୍ ହୋଲ୍ଡସ୍ ଫ୍ୟାମିଲି, ମାନେ ଯେଉଁ ପରିବାରର ଘର ନଥିବ, ଭଡ଼ା ଘର ହେଇକି ରହିଥିବ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆମର ସିରେ ରହିଛି ବେଗିଂ ଅର୍ ଡେଷ୍ଟିଚ୍ୟୁଟ୍ ଫ୍ୟାମିଲିସ୍, ତାମାନେ ଯେଉଁ ପରିବାର ଆମର ବେଗିଂ ମାନେ ଭିକ୍ଷାବୃତ୍ତି କରିକି ଚଳୁଥିବେ ବା ଭିକ ମାଗିକି ଚଳୁଥିବେ, ସେମାନଙ୍କ ଘରର ପିଲାମାନେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ଡି ପଏଣ୍ଟରେ ରହିଛି ମାନୁଆଲ ସ୍କାଭେଞ୍ଜର୍ସ ଫ୍ୟାମିଲି, ମାନେ ଯେଉଁମାନେ ଆର୍ଥିକ ଅସୁବିଧା ଭିତରେ ଗତି କରୁଛନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଦିଆଯିବ। ତାପରେ ଆମର ଇ ପଏଣ୍ଟରେ ରହିଛି ପର୍ଟିକୁଲାରଲି ଭନେରେବୁଲ୍ ଟ୍ରାଇବାଲ ଗ୍ରୁପ୍ସ, ମାନେ ଟ୍ରାଇବାଲ ମାନେ କ'ଣ? ଆମର ଆଦିବାସୀ। ଭନେରେବୁଲ୍ ମାନେ ଯେଉଁମାନେ ଗୋଟେ ସମ୍ବେଦନଶୀଳ ଆଦିବାସୀ ଶ୍ରେଣୀର ଅଟନ୍ତି, ସେମାନଙ୍କୁ ମଧ୍ୟ ଏ ସ୍କଲାରସିପ୍ ଦିଆଯିବ। ତାପରେ ଆମର ନେକ୍ସଟ ଆସିଗଲା legally emancipated bonded labours family। Bonded labour, ଯେଉଁମାନେ ବନ୍ଧକ ଭାବରେ ଶ୍ରମିକ ହିସାବରେ କାମ କରନ୍ତି, ସେମାନଙ୍କୁ ମଧ୍ୟ ଆମର ଦିଆଯିବ। ନେକ୍ସଟ ଆମର ଆସିଗଲା କ'ଣ ଜି ପଏଣ୍ଟରେ families led by a single mother। ଯେଉଁ ପରିବାରରେ ମୁରବୀ କହିଲେ କେବଳ ମା, ମାନେ ବାପା ନଥିବେ। ବାପା ଯଦି ନାହାନ୍ତି, କାହିଁକି ନାହାନ୍ତି? ତାର କାରଣ ହେଲା ୱିଡୋହୁଡ୍। ୱିଡୋହୁଡ୍ ମାନେ ବାପା ଥିବେ କିନ୍ତୁ ମରିଯାଇଥିବେ, ମରିଗଲେ ମା ବିଧବା ହେଇଯାଆନ୍ତି, ତାଙ୍କୁ ମିଳିବ। ତାପରେ ଡାଇଭୋର୍ସ, ଯଦି ବାପା ଥିବେ କିନ୍ତୁ ମା ବାପା ଭିତରେ ଛାଡ଼ପତ୍ର ହେଇଯାଇଥିବ, ତାହେଲେ ତାଙ୍କ ଘର ପିଲାଙ୍କୁ ମିଳିବ। ତା ସହିତ ଅର୍ ବିଙ୍ଗ ଅନମେରିଡ୍। ଅନମେରିଡ୍ ମାନେ ଯେଉଁମାନେ ଅବିବାହିତ ମା ହେଇଥିବେ, ମାନେ ତାଙ୍କ ମା ବାହା ନ ହେଇକି ତାଙ୍କୁ ଜନ୍ମ କରିଥିବେ, ତାଙ୍କ ଘର ପିଲାମାନେ ମଧ୍ୟ ଏଇଟାକୁ ଆମର ଆବେଦନ କରିପାରିବେ। ତାପରେ ନେକ୍ସଟ ଆମର ଆସିଗଲା କ'ଣ ନା specially Cared child, specially cared child ମାନେ ଯେଉଁମାନେ ହେଉଛନ୍ତି ଆମର ଅର୍ଫାନ୍, ମାନେ ଯାହାର ମା ବାପା ନାହାନ୍ତି, ସେଇ ପିଲାମାନେ ଏଇଠି ଆପ୍ଲାଏ କରିପାରିବେ। ଓକେ, ମା ବାପା ନାହାନ୍ତି ମାନେ ଯାହାର ବାୟୋଲୋଜିକାଲ ମଦର, ତାମାନେ ନିଜ ଜନ୍ମ କଲା ମା ବାପା ଯାହାର ନାହାନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଆମର ଆସିଗଲା student belonging to transgender community। ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଟ୍ରାନ୍ସଜେଣ୍ଡର ଅଟନ୍ତି, ଟ୍ରାନ୍ସଜେଣ୍ଡର ମାନେ half male half female character ବାଲା ଯେଉଁ ଆମର ମଣିଷମାନେ ରହିଛନ୍ତି, ସେମାନଙ୍କୁ ଟ୍ରାନ୍ସଜେଣ୍ଡର କୁହାଯାଏ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆମର ଜେ ପଏଣ୍ଟରେ ଆସିଲା girl student rescued from child marriage by W&CD department। ତାମାନେ ଆମର ବର୍ତ୍ତମାନ ସମୟରେ ଛୋଟ ଛୋଟ ଝିଅମାନଙ୍କୁ ବାହା କରିବା ପାଇଁ ମାନେ ନୀତି ନିୟମର ବିରୋଧ ରହିଛି, ଯେଉଁଟାକୁ କି ଚାଇଲ୍ଡ ମ୍ୟାରେଜ୍ ବୋଲିକି କୁହାଯାଏ। ତ କେଉଁ ଝିଅ ଯଦି ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ସମୟରେ ଆମର ଯେଉଁ W&CD ମାନେ Women and Child Development Department ବାଲା ତାକୁ ଉଦ୍ଧାର କରିଛନ୍ତି, ଆଉ ସିଏ ଯଦି ରିହାବିଲେସନ୍ ହେଇକି ରହିଛି, ରିହାବିଲେସନ୍ ହୋମ୍ରେ ବା ହଷ୍ଟେଲରେ ରହିଛି, ତାହେଲେ ସିଏ ବି ଏଥିରେ ଆବେଦନ କରିପାରିବ। ଏତିକି ଆମର 1 ନମ୍ବର ପଏଣ୍ଟରେ ଆସିଲା। ତାପରେ ପୁଣି 2 ନମ୍ବର ପଏଣ୍ଟରେ ରହିଛି କ'ଣ ନା be a permanent resident of Odisha। ତା ସହିତ ଆମ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ବା ଓଡ଼ିଶାରେ ବାସ କରୁଥିବା ପିଲା ହିଁ ଏଥିରେ ଆବେଦନ କରିପାରିବେ, ଓଡ଼ିଶା ବାହାର ପିଲା ଏଥିରେ ଆବେଦନ କରିପାରିବେନି। ତାପରେ 3 ନମ୍ବର ପଏଣ୍ଟରେ ରହିଲା be enrolled in either undergraduate, postgraduate courses or any other professional course offered by accredited institutions in Odisha। ଏଠି କ'ଣ ଲେଖା ହେଲା ନା ମୁଁ ଆପଣମାନଙ୍କୁ ଥମ୍ବନେଲରେ ଲେଖିକି ଦେଇଥିଲି, ଆମର +2 ପାସ୍ ପିଲାଙ୍କ ପାଇଁ ଏ ସ୍କଲାରସିପ୍ଟା ବୋଲି ଲେଖିଦେଇଥିଲି। ହେଲେ ଆପଣ +2 ପାସ୍ କଲା ପରେ ଯଦି ରହିଯିବେ, ପଢ଼ିବେନି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେନି। ଏଠି ଲେଖା ହେଇଛି ଦେଖନ୍ତୁ, ବି ଏନରୋଲ୍ଡ ମାନେ ଆପଣ ପଢ଼ୁଥିବାକୁ ପଡ଼ିବ, in either undergraduate or post ଗ୍ରାଜୁଏଟ୍ରେ ପଢ଼ୁଥିଲେ ହିଁ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେନି। ତା ଛଡ଼ା ଆଉ ଗୋଟେ କାଟେଗୋରୀ ପିଲା ଅଛନ୍ତି ଯେଉଁମାନେ କି have a total household income less than 2.50 lakhs per annum। ଯେଉଁ ପରିବାରର ବର୍ଷକୁ 2,50,000ରୁ କମ୍ ଇନକମ୍, ତାଙ୍କ ଘର ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଆମର ଆଉ ଗୋଟେ ପଏଣ୍ଟ ବି ରହିଛି, students falling under category J। Category J ମାନେ କ'ଣ ନା ଯେ କି girl student rescued from child marriage, ବାଲ୍ୟ ବିବାହରୁ ଯେଉଁ ଝିଅକୁ ଉଦ୍ଧାର କରିକି ଅଣା ହେଇଥିବ, ମାନେ ତାର ବୟସ 21ରୁ କମ୍ ବୟସ ହେଇଥିବ, ସିଏ ମଧ୍ୟ ଏଥିରେ ଆବେଦନ କରିପାରିବ। ଓକେ, ତାପରେ ନେକ୍ସଟ ଆମର ଆସିଗଲା, ମୁଁ ଏଠି ଆଉ ଗୋଟେ ଆସିଲା କ'ଣ ନା କଭର୍ଡ କୋର୍ସ। କଭର୍ଡ କୋର୍ସ ମାନେ ପ୍ରଥମରେ ଆପଣମାନଙ୍କୁ ମୁଁ ଦେଇଥିଲି କ'ଣ ନା +2 ପାସ୍ ବୋଲି କହିଥିଲି। +2 ପାସ୍ କହିଲେ ପିଲା +2 ପାସ୍ କଲା ପରେ ଯାହା ବି ଯାଇକି ପାଠ ପଢ଼ିଲା ତାକୁ ଏ ସ୍କଲାରସିପ୍ ମିଳିବ ବୋଲି ମୁଁ କହିଥିଲି। ଓକେ, ତ ଯାହା ବି ପାଠ କହିଲେ କ'ଣ କ'ଣ ପାଠ ଏଇଠି ଦେଖନ୍ତୁ ଆମର ଆସିବ ଏବେ, ସେ କ'ଣ କ'ଣ ପାଠ ପଢ଼ୁଥିଲେ ତାକୁ ମିଳିବ। ଦେଖନ୍ତୁ, ଏସବୁ ପାଠ ଯଦି ଆପଣ ପଢ଼ୁଥିବେ ତାହେଲେ ଆପଣମାନଙ୍କୁ ମିଳିବ। ପ୍ରଥମ କଥା ହେଲା ଗୋଟେ ପିଲା +2 ପାସ୍ କଲା, +2 ପାସ୍ କଲା ମାନେ ସିଏ +3 ପଢ଼ିଥିବ। ଯଦି +3 ପଢ଼ୁଛି ସିଏ ଆବେଦନ କରିପାରିବ। ନହେଲେ ଯଦି କିଛି କିଛି ପିଲା +3 ପଢ଼ନ୍ତିନି, +3 ନ ପଢ଼ିକି ଅନ୍ୟ ଲାଇନ୍କୁ ପଳାନ୍ତି। ଅନ୍ୟ ଲାଇନ୍ ଭିତରେ ଆମର ସେ ଯଦି aeronautical engineering, aerospace, agricultural engineering, aircraft maintenance, applied electronics and automobile engineering, ଏଠି ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ ରହିଛି। ଏସବୁ ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣ ନିଜେ ଟିକେ ଦେଖିଦେବେ। ଏସବୁ ଯେଉଁ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଏସବୁ ପାଠୁଆ ପିଲାମାନେ ଆମର ଏଇ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆବେଦନ କରିପାରିବେ। ଦେଖନ୍ତୁ କେତେ ପ୍ରକାର କୋର୍ସ ଆମର ରହିଛି। ଓକେ, ସବୁ କୋର୍ସ, ଯେତେ ଗୁଡ଼େ କୋର୍ସ ଆମ ଓଡ଼ିଶାରେ ଅଛି, ସେ ସବୁ ଗୁଡ଼ାକ କୋର୍ସ ପାଇଁ ବୋଲିକି ଏଇ ଯେଉଁ ଶିକ୍ଷା ସହାୟତା ଯୋଜନାକୁ ସବୁ ପିଲା ଆମର ଆବେଦନ କରିପାରିବେ। ତ ମୋଟ ଉପରେ ଏଇଠି ଦେଖନ୍ତୁ ସବୁ, ଏଇଟା କେତେ 4 ବର୍ଷିଆ ପାଠ, 4 ବର୍ଷିଆ ପାଠ, ଏଇଟା 3 ବର୍ଷିଆ ପାଠ। ଓକେ, ଯିଏ ଯେତେ ବର୍ଷ ପାଠ ପଢ଼ିବ ତାକୁ ସେତେ ବର୍ଷ ପର୍ଯ୍ୟନ୍ତ ବର୍ଷକୁ ବର୍ଷ ଏ ସହାୟତା ରାଶିଟା ମିଳିବ। ତ ମୋଟ ଉପରେ ମୁଁ ଯାହା ଆପଣମାନଙ୍କୁ ଥମ୍ବନେଲରେ ଲେଖିକି ଦେଇଥିଲି ଯେ +2 ପାସ୍, +2 ପାସ୍ ହେଲା ମାନେ ଆପଣ ଯାହା ବି ପାଠ ପଢ଼ିବେ ଆପଣମାନଙ୍କୁ ପ୍ରତିବର୍ଷ ଯେତେ ବର୍ଷ ପାଠ ଯାହା ବି ପାଠ ପଢ଼ିବେ ପ୍ରତିବର୍ଷ ଆପଣମାନଙ୍କୁ ସେ ପଇସା ମିଳିବ। ତ କେତେ ପଇସା ତାହେଲେ ମିଳିବ? ଏ ଦେଖନ୍ତୁ ଆସିଲା financial aid amount, annual financial support Rs 20,000 is available for both undergraduate and postgraduate studies until the course is completed। ତା ମାନେ ଆମର UG ପିଲା ହୁଅନ୍ତୁ କିମ୍ବା PG ପିଲା ହୁଅନ୍ତୁ, ସମସ୍ତେ ତ +2 ପାସ୍ ହିଁ କରିକି ଯାଇଛନ୍ତି, ପଢ଼ୁଛନ୍ତି। ତ UG PG ସମସ୍ତଙ୍କୁ ବର୍ଷକୁ 20,000 ଟଙ୍କା ଲେଖାଏଁ ମିଳିବ। କେତେ ଦିନ ମିଳିବ ନା ଏଇଠି ଲେଖା ହେଇକି ରହିଛି until the course is completed, ମାନେ ତାର କୋର୍ସ ସିଏ 3 ବର୍ଷ ପଢ଼ୁ, 4 ବର୍ଷ ପଢ଼ୁ, 5 ବର୍ଷ ପଢ଼ୁ, ସେ ଯେତେ ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ୁଥିବ ତାକୁ ପ୍ରତିବର୍ଷ 20,000 ଲେଖାଏଁ ମିଳିବ। ଏଇଟା ଆମର ଝିଅମାନଙ୍କୁ ବି ମିଳିବ, ପୁଅମାନଙ୍କୁ ମଧ୍ୟ ମିଳିବ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆମର ଆପ୍ଲିକେସନ୍ ପ୍ରୋସିଜିଓର। ଆପ୍ଲିକେସନ୍ ପ୍ରୋସିଜିଓର କହିଲେ ଆମେ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ହିଁ ଆମେ ୟାକୁ ଆବେଦନ କରିପାରିବା। ଓକେ, ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଯେଉଁମାନେ ଅନ୍ୟ ସ୍କଲାରସିପ୍ ଆପ୍ଲାଏ କରିଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ କିଛି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି ସେମାନେ ବର୍ତ୍ତମାନ ନୂଆରେ ରେଜିଷ୍ଟ୍ରେସନ୍ କରିକି ୟାକୁ ଆପ୍ଲାଏ କରିପାରିବେ। ତାପରେ ଏବେ ଆମେ ଦେଖିବା ରିକ୍ୱାୟାର୍ଡ଼ ଡକୁମେଣ୍ଟ। ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ କ'ଣ ନା ପ୍ରଥମରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର, କାହିଁକି ନା ଆମର ଓଡ଼ିଶା ପିଲା ହେଇଥିଲେ ହିଁ ଏଥିରେ ଆବେଦନ କରିପାରିବେ। ତାପରେ ଆମର ଆପଣଙ୍କର ଘରର ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତା ସହିତ ଯଦି ଘରେ କିଏ HIV AIDS patient ଅଛନ୍ତି, ସେ ମେଡ଼ିକାଲ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆମର ଆସିଗଲା, ଯଦି ଆପଣଙ୍କର ଘର ନାହିଁ ତାହେଲେ ଆପଣଙ୍କୁ ହୋମଲେସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଯଦି ଆପଣଙ୍କର ଘରେ ସିଙ୍ଗିଲ୍ ମଦର ଅଛନ୍ତି ତାହେଲେ ସିଙ୍ଗିଲ୍ ମଦର ଅଛନ୍ତି ବୋଲିକି ଷ୍ଟାଟସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣ ଯଦି ଡେଷ୍ଟିଚ୍ୟୁଟ୍ ପରିବାରର ହେଇଛନ୍ତି ତାହେଲେ ଆପଣମାନଙ୍କୁ ତାର ସପୋର୍ଟରେ ମଧ୍ୟ ଡକୁମେଣ୍ଟ ଦେବାକୁ ପଡ଼ିବ। ଓକେ, ତ ଯାହା ଯାହା ଯୋଗ୍ୟତା ଆମେ ଉପରେ ଦେଖିଥିଲେ, ଏଠି ପୁଣି ଅଛି ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ହେଇଥିଲେ ବି ତାର ବି ଦେବାକୁ ପଡ଼ିବ ଆପଣଙ୍କୁ ଡକୁମେଣ୍ଟ। ତ ଯାହା ଯାହା ଯୋଗ୍ୟତା ଆମେ ଉପରେ ଦେଖିଥିଲେ, ଯଦି ଆପଣମାନଙ୍କ ପାଖରେ ସେ ଯୋଗ୍ୟତା ରହିଛି ତାହେଲେ ଆପଣମାନଙ୍କୁ ତା ସପୋର୍ଟରେ ଡକୁମେଣ୍ଟ ଦେଖାଇବାକୁ ପଡ଼ିବ। ଦେଖେଇକି ଆପଣ ଏଇଟା ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଏ ସ୍କଲାରସିପକୁ ଆବେଦନ କରିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିଦେବା, ଯେମିତି ଆମର ସବୁ ପିଲା ଯିଏ ବି ଏଇ କ୍ୟାଟେଗୋରୀରେ ଆସୁଛନ୍ତି, ଯାହା ପାଖରେ ବି ଏ କ୍ୱାଲିଟି ଅଛି, ସେମାନେ ସମସ୍ତେ ଏ ସ୍କଲାରସିପକୁ ଆପ୍ଲାଏ କରିକି ଏଥିରେ ମିଳୁଥିବା ସହାୟତା ରାଶିକୁ ନେଇପାରିବେ। Thank you.